ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଚାଷୀ ଫସଲର ଉଚିତ ଦାମ ପାଇଁ ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। ସିପିଆଇଏମ ଜିନ୍ଦାବାଦ। ଦରଦାମ ବୃଦ୍ଧି ବିରୁଦ୍ଧରେ ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ଚାଷୀ ଫସଲର ଉଚିତ ମୂଲ୍ୟ ପାଇଁ ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ।
ଆଜି ତା 22/9/2022 ତାରିଖରେ ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳ ଧାମନଗର ବ୍ଲକ ଓ ଧୂସୁରୀ ଆଞ୍ଚଳିକ କମିଟି ତରଫରୁ ଧାମନଗର ତହସିଲଦାରଙ୍କ ଅଫିସ ସାମ୍ନାରେ ଏକ ଗଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଗଣ ବିକ୍ଷୋଭରେ ଦିବ୍ୟଶଙ୍କର ନାୟକ, ଭଦ୍ରକ ଜିଲ୍ଲା ସମ୍ପାଦକ ସିପିଆଇ ଓ ଚନ୍ଦ୍ରଶେଖର ନାୟକ ଜିଲ୍ଲା ସମ୍ପାଦକଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ପେଟ୍ରୋଲ, ଡିଜେଲ, କିରୋସିନ, ରନ୍ଧନ ଗ୍ୟାସ୍ ସମେତ ସମସ୍ତ ନିତ୍ୟ ବ୍ୟବହାର ଜିନିଷର ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ନିର୍ବାଚନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବା ସହିତ ବର୍ଷକୁ 2 କୋଟି ଯୁବାଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରିଥିଲେ। ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ସଠିକ୍ ଭାବରେ ଚାଷୀ ଫସଲର ମୂଲ୍ୟ ନିର୍ଦ୍ଧାରଣ କରାଯିବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ରନେତା ବିକାଶ ନାଥ, ଷ୍ଟାଲିନ ଲେଙ୍କା, ରମେଶ ସାହୁ, ଗୟାଧର ସାହୁ ସମେତ କୃଷକ ନେତା ନିରଞ୍ଜନ ପାଣି ଆଦି କେନ୍ଦ୍ରର ପାତର ଅନ୍ତର ନୀତି ଓ ଗରିବ ଲୋକମାନଙ୍କ ମାରଣ ନୀତି ବିରୁଦ୍ଧରେ ସମାଲୋଚନା କରିବା ସହିତ କଥା ଛଳରେ ଦେଶକୁ ଚାରିଜଣ ଗୁଜୁରାଟୀ ଚଳାଉଛନ୍ତି ଓ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିକ୍ରେତା ସାଜିଥିବା ବେଳେ ଦୁଇ ଜଣ କ୍ରେତା ସାଜିଛନ୍ତି ବୋଲି କହିଥିଲେ। ନରେନ୍ଦ୍ର ମୋଦି ଓ ଅମିତ ଶାହା ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ସମ୍ପଦକୁ ସେମାନଙ୍କ ବନ୍ଧୁକୁ ଖୁସି କରିବା ପାଇଁ ବିକୁଥିବା ବେଳେ ଅମ୍ବାନୀ ଆମଦାନୀ କ୍ରେତା ସାଜିଛନ୍ତି ବୋଲି ବକ୍ତାମାନେ କହିବା ସହିତ ଦେଶର ଅର୍ଥନୀତି କିପରି ଭୁଶୁଡ଼ି ପଡୁଛି ତାହା ବର୍ଣ୍ଣନା କରିଥିଲେ।
ସିପିଆଇଏମ୍ର ଜଣେ ଜିଲ୍ଲା ନେତା।
ଆଜି ଯୋଉ ଏଠି ସଭା ହେଉଥିଲା, ସଭାର ଆଭିମୁଖ୍ୟ କ'ଣ ହେଇଥିଲା?
ବର୍ତ୍ତମାନ ଯେଭଳି ଭାବରେ ଦରଦାମ ବୃଦ୍ଧି ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପକେଟ ଭର୍ତ୍ତି କରୁଛି, ଗରିବ ଲୋକଙ୍କ ପକେଟରୁ କାଟୁଛି। ଦରଦାମ ବଢ଼ିଲା ବେଳକୁ ସାଧାରଣ ଲୋକଠୁ ଆରମ୍ଭ କରିକି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପର୍ଯ୍ୟନ୍ତ ଏମାନଙ୍କର ଅବସ୍ଥା ବଡ଼ ଦୁର୍ବିସହ ହେଉଛି। ତେଣୁ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏ ଦରଦାମ ବୃଦ୍ଧିର। ଏବଂ ତା ସହିତ ଯେଭଳି ଭାବରେ ବେକାର ଯୁବକଙ୍କୁ ଚାକିରି ଦେବା କଥା କହିକିରି ବର୍ତ୍ତମାନ ଚାକିରି ଦେବ କ'ଣ ନା ସେମାନଙ୍କୁ ଆହୁରି ଛଟେଇ କରୁଛି। ତେଣୁ ଚାକିରି ପାଇବା ପରିବର୍ତ୍ତେ ଯେଉଁ ଚାକିରି ଛଟେଇ ହେଉଛି, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆମର ଦାବି ହେଉଛି ଯେ କହିଥିଲେ ବର୍ଷକୁ 2 କୋଟି ବେକାର ଯୁବକ, ଏ 8 ବର୍ଷରେ 16 କୋଟି ବେକାର ଯୁବକଙ୍କୁ ଚାକିରି ଦେବା କଥା, ଯେଉଁ ତାଙ୍କ ପ୍ରତିଶ୍ରୁତି ମୁତାବକ ତାହା ଦେଉନାହାନ୍ତି ବୋଲି ଆମେ ତାର ଦାବି କରୁଛୁ ଯେ ତୁରନ୍ତ ଚାକିରି ଦିଆଯାଉ ଏବଂ ଇଏ ନ ଦେବାର ମନୋଭାବକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯଦି ନରେନ୍ଦ୍ର ମୋଦି କିମ୍ବା ନବୀନ ପଟ୍ଟନାୟକ ଆପଣଙ୍କ ଯୋଉ ଦାବିକୁ ନ ଶୁଣନ୍ତି, ତାହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ?
ଆମେ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିମୁ ଏବଂ ତାର ପ୍ରତିବାଦରେ ଆସନ୍ତା 28 ତାରିଖ ବିଧାନସଭା ଆମର ଘେରାଉ ଅଛି ଏବଂ ତା ପରବର୍ତ୍ତୀ ସମୟରେ ଗାଁକୁ ଗାଁ, ହାଟ ବଜାର ସବୁଆଡ଼େ ଆମର ବ୍ୟାପକ ପ୍ରଚାର ଅଭିଯାନ ଚାଲିବ ଏବଂ କେତେ ଜନଗଣକୁ ଆମେ ଏ ଦିଗରେ ସାମିଲ କରିପାରିମୁ, ତାଙ୍କ ଉପରେ ଅଧିକ ଚାପ ସୃଷ୍ଟି କରିବା ପାଇଁ ଆମେ ସେଇ କାର୍ଯ୍ୟରେ ଯେ ପର୍ଯ୍ୟନ୍ତ ସେହାକୁ ବନ୍ଦ ନ କରିଛନ୍ତି ବା ତାଙ୍କୁ କ୍ଷମତାରୁ ଅନ୍ତର କରା ନଯାଇଛି, ଆମେ ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ଚାଲୁ ରଖିବୁ।
ଭଦ୍ରକ ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।